ଯେତେ କହିଲେ ବି ବିଜେଡି ଭିତରେ ଥିବା କ୍ରାଇସିସ୍ ବା ବିଭ୍ରାଟ ପଦାକୁ ଆସିଯାଉଛି। ଯିଏ ଆଜି ପୁରା ନିଜର, କାଲି ତାକୁ ଗୋଇଠା ମାରି ଦୂରେଇ ଦିଆଯାଉଛି। ପରେ ପୁଣି କାହାକୁ ପାଖକୁ ଅଣାଯାଉଛି। ସ୍ଥିତି ଦେଖି ଏମିତି କାଳେ ମେଡିସିନ ଦିଆଯାଉଥିବା ଦଳ ଭିତରେ ଚର୍ଚ୍ଚା ହେଉଛି। 2014ରୁ 2021 ପର୍ଯ୍ୟନ୍ତ ବେଶ ଆକ୍ଟିଭ ଥିଲେ ସଞ୍ଜୟ ଦାସବର୍ମା। ମାତ୍ର 2022 ବେଳକୁ ହୋଇଯାଇଥିଲେ ଅଲୋଡ଼ା। ଏମିତି କୋଣଠେସା ହେଲେ ଯେ ବିଦ୍ରୋହ ଡାକରା ଦେଇଦେଲେ। ତାପରେ ତାଙ୍କୁ ଡାକି ବୁଝାସୁଝା କରାଗଲା। ସଞ୍ଜୟଙ୍କୁ ଦୂରକୁ ଠେଲାଯିବା ପରେ ସଂଗଠନରେ ପାଖେଇଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। 2019ରୁ 2022 ପର୍ଯ୍ୟନ୍ତ ବିଜେଡିରେ ବେଶ ଆକ୍ଟିଭ ଥିଲେ ବବି। ଏହାପରେ ହଠାତ୍ ସଂଗଠନରେ କିଛିଟା ପରିବର୍ତ୍ତନ ହେଲା। 2023 ବେଳକୁ ବବିଙ୍କୁ ଦୂରେଇ ଦିଆଗଲା, ଯେମିତି ସେ କିଛି ଗୋଟେ କରିଦେଇଥିଲେ। ଏହାପରେ ଦୂରେଇ ଥିବା ଅତନୁ ସବ୍ୟସାଚୀ ନାୟକ, ଅରୁଣଙ୍କୁ ପାଖକୁ ଡକାଗଲା। ସେମାନେ ଅଲୋଡ଼ା ହୋଇ ପଡ଼ିଥିଲେ। ଅତନୁଙ୍କର ତ ରିଲଞ୍ଚିଂ ହେଲା ଭଳି କରାଗଲା, ମନ୍ତ୍ରୀ ପଦବୀ ଦିଆଗଲା, ପରେ ବିଭାଗ ପରେ ବିଭାଗ ଲଦି ଦିଆଗଲା। ଏବେ ସେ ଗୋଟା ତୃତୀୟ ମହଲା ବାବୁଙ୍କର। ହେଲେ 2023 ଆରମ୍ଭରୁ ବବିଙ୍କୁ ସାଇଡ୍ କରାଗଲା। ଏବେ ତ କାଳେ ପୁରା ସାଇଡ୍ ବୋଲି କୁହାଯାଉଛି। ସଭା ସମିତିରେ ତ ଦେଖା ମିଳୁନାହାନ୍ତି। ସଂଗଠନ କାମରେ ବି ତାଙ୍କୁ କେହି ଖୋଜୁନାହାନ୍ତି। ଏପରିକି ତାଙ୍କ ଲବିରେ ଥିବା କର୍ମୀ ଓ ନେତାମାନଙ୍କୁ ବି ପଛଧାଡ଼ିକୁ ଠେଲି ଦିଆଯାଇଛି। ସେ କାଳେ କିଛି ବିବାଦୀୟ ଦଳୀୟ ନେତାଙ୍କ ସହ ଭିତିରି ସମ୍ପର୍କ ରଖିଥିବା କୁହାଯାଉଛି। ଦଳ ତାଙ୍କୁ ସାଇଡଲାଇନ୍ କରୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବବି କାଳେ ବିଦ୍ରୋହ କରିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ସଞ୍ଜୟ ବିଦ୍ରୋହ ମୁଦ୍ରାକୁ ଆସିବା ପରେ ଦଳ ଯେମିତି ତାଙ୍କୁ ଡାକି ଆଲୋଚନା କଲା, ମୁଖ୍ୟମନ୍ତ୍ରୀ ଡାକି ଆଲୋଚନା କଲେ ଓ ପରେ ସବୁ ଶାନ୍ତ ହେଲା, ସେହି ରାସ୍ତା କାଳେ ବବି ଆପଣେଇବାକୁ ଯାଉଛନ୍ତି। ଦଳ ଭିତରେ ତାଙ୍କର ପ୍ରଭାବକୁ ପୁଣି ଫେରାଇ ଆଣିବା ପାଇଁ ବବି ଏହି ଯୋଜନାରେ ଥିବା ଚର୍ଚ୍ଚା ହେଲାଣି। ଏପରିକି ସେ କାଳେ ମହେଶ୍ୱର ମହାନ୍ତିଙ୍କ ଭଳି ଦଳର କିଛି ପୁରୁଖା ଅସନ୍ତୁଷ୍ଟ ନେତାଙ୍କ ସହ ଯୋଗାଯୋଗରେ ରହିଛନ୍ତି। ତାଙ୍କୁ ଦଳ ସମ୍ପର୍କରେ ଇଲମ ଦେଇ ବିବାଦ ବଢ଼ାଉଛନ୍ତି, ଯାହା ଏବେ ଦଳରେ ବିଭେଦର କାରଣ ହେଉଥିବା କୁହାଯାଉଛି। ଏବେ ବିଜେଡି ସଂଗଠନ ସିଧାସଳଖ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ରହିଛି। ମୁଖ୍ୟମନ୍ତ୍ରୀ କେବଳ ସଭାପତି ଅଛନ୍ତି, ମାତ୍ର ସବୁ ନିୟନ୍ତ୍ରଣ ପାଣ୍ଡିଆନଙ୍କ ହାତରେ। ପୂର୍ବରୁ ପାଣ୍ଡିଆନ ସରକାରୀ ଚାକିରିଆ ଥିଲେ, ତେଣୁ ଦଳୀୟ କାର୍ଯ୍ୟ କରିବାକୁ ବବିଙ୍କ ଆବଶ୍ୟକତା ପଡୁଥିଲା। ମାତ୍ର ଏବେ ତାହା ଆଉ ଆବଶ୍ୟକତା ନାହିଁ। ତେଣୁ ବବିଙ୍କର ଆବଶ୍ୟକତା ଦଳରେ କମ୍। ତଥାପି ଦଳ ଭିତରେ ଅଧିକ କନ୍ଦଳ ନ ବଢ଼ାଇବାକୁ, ବିଭୀଷଣଙ୍କ ସଂଖ୍ୟା କମ୍ କରିବାକୁ ପାଣ୍ଡିଆନ କାଳେ ବବିଙ୍କୁ ପୁଣି ଡାକିପାରନ୍ତି। ପୂର୍ବରୁ ଦଳ ତଡ଼ିଥିବା ଅନେକଙ୍କୁ କୋଳକୁ ଆଣିଛି, ତେଣୁ ପାଣ୍ଡିଆନ ବବିଙ୍କର ରିଲଞ୍ଚିଂ କରିପାରନ୍ତି ବୋଲି କୁହାଯାଉଛି। ବବି ବି କାଳେ ସେହି ସୁଯୋଗ ଅପେକ୍ଷାରେ ରହିଛନ୍ତି। ତେବେ ଦେଖାଯାଉ, ବବିଙ୍କୁ ଦଳ ରିଲଞ୍ଚିଂ କରୁଛି ନା ବବିଙ୍କ ରାଜନୈତିକ କ୍ୟାରିୟର ଖତ ହେଉଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।